ଏଥର ଆମ ନୟାଗଡ଼ ବୋଇତ ବନ୍ଦାଣରେ କଣ ଏମିତି ହେଲା ଯେ ଛୁଆଟି ପୋଖରୀକୁ ଲମ୍ଫ ପ୍ରଦାନ କରୁଛି? ଭିଡିଓଟି ଆଗକୁ ଦେଖନ୍ତୁ, ସବୁ କିଛି ଜାଣିଯିବେ। ଆଜି ସକାଳର ଆରମ୍ଭ ହୁଏ ପଞ୍ଚୁକ ଲାଷ୍ଟ ଦିନ କାର୍ତ୍ତିକ ପୂର୍ଣ୍ଣିମା। ସକାଳୁ ସକାଳୁ ନାମ ସଂକୀର୍ତ୍ତନ ସହିତ ଆମ ଗ୍ରାମ ଦେବତୀ ମା ବ୍ରାହ୍ମଣୀ ଦେବୀ, ବାବା ଜଳେଶ୍ୱରଙ୍କର ବେଢା ପରିକ୍ରମା ହୁଏ। ତୁଣ୍ଡରେ ଥାଏ ରାମ ନାମ, କୃଷ୍ଣ ନାମ। ଗାଁରେ ନାମ ସଂକୀର୍ତ୍ତନ ସରିବା କ୍ଷଣି ଆମେ ଚିକୁର ମୋର ବାହାରି ପଡୁ ନୟାଗଡ଼ର ସାଗର ପୋଖରୀଠାରେ ହେଉଥିବା ବୋଇତ ବନ୍ଦାଣ ଦେଖିବା ପାଇଁ। ଗାଡିକୁ ପାର୍କିଂ ରେ ଲଗେଇ ଦେଇ ଆଗକୁ ମାଡି ଚାଲୁ, ଯେଉଁଠାରେ କି ଆମର ଷ୍ଟେଜ ପ୍ରୋଗ୍ରାମ ହେଉଥାଏ। ଅବଶ୍ୟ ଆମେ ଚିକୁର ମୋର ସେଠି ପହଞ୍ଚି ଯାଉ, ହେଲେ ଏତେ ଲୋକଙ୍କ ଷ୍ଟେଜ ପାଖରେ ଗହଳି ଦେଖି ମୁଣ୍ଡ ତ ଚକ୍କର ଖାଇଯାଏ। କିନ୍ତୁ ସେ ସମୟରେ ଦେବଦୂତ ସାଜି ଦେଖା ମିଳିଯାଆନ୍ତି ମୋଟୁ ଭାଇ ପାଚେରୀର ଆରପଟ ସାଇଡରେ। ତାଙ୍କରି ବୁଦ୍ଧିକୁ କାମରେ ଲଗେଇ ପାଚେରୀ ଡେଇଁ ଆମେ ଚେଷ୍ଟା କରୁ ଷ୍ଟେଜ ପାଖକୁ ଯିବା ପାଇଁ। ଷ୍ଟେଜ ର ଫ୍ରଣ୍ଟ ରୁ ନହେଲେ ନାହିଁ ପଛେ ଚିକୁ ଆଉ ମତେ ସାଇଡ ରେ ଛିଡା ହେବାକୁ ଢେର ଜାଗା ମିଳିଯାଏ। ସେ ଜାଗାରୁ ଆମ ଚିଫ ଗେଷ୍ଟ ମାନଙ୍କୁ ତ ଆରାମସେ ଦେଖା ଯାଉଥାଏ। ଏଥର ଆମର ଚିଫ ଗେଷ୍ଟ ଥିଲେ ସୁରମା ଅପା, ରାଣୀମା ଆଉ ଶୀତଲ ଦିଦି। ସୁରମା ଅପାଙ୍କ କିଛି ସମୟ ବକ୍ତବ୍ୟ ପରେ ଶୀତଲ ଦିଦି କିଛିଟା ଡ୍ୟାନ୍ସ କରିବାକୁ ଲାଗନ୍ତି ଆଉ ତାଙ୍କ ଡ୍ୟାନ୍ସ ରେ ଦର୍ଶକ ମାନେ ମତୁଆଲା ବି ହେଇଯାଆନ୍ତି। ଲାଷ୍ଟରେ ସମସ୍ତ ଚିଫ ଗେଷ୍ଟ ମାନେ ବୋଇତରେ ଛିଡା ହୋଇ ପୋଖରୀର ଚାରିପଟେ ବୁଲିବାରେ ଲାଗନ୍ତି ଆଉ ଆମେ ସେ ବୋଇତର ପିଛା କରିବାରେ ଲାଗୁ। ସେ ସମୟରେ ଦେଖା ମିଳିଯାଆନ୍ତି ବାପି ଭାଇ। ବୋଇତଟି ଆଗକୁ ଯିବା ସଙ୍ଗେ ସଙ୍ଗେ ମୋର ନଜର ପଡିଯାଏ ଗୋଟେ ଛୁଆ ଉପରେ। ପୋଖରୀ ସାଇଡରେ ଥିବା ସେ ଘର ଉପରକୁ ସେ ବାରମ୍ବାର ସେ ପୋଖରୀକୁ ଡେଉଁଥାଏ। ମୋ ମନରେ ତ ବହୁତ ସାରା ପ୍ରଶ୍ନବାଚୀ ଥାଏ, ହେଲେ ଚିକୁ ମତେ ସବୁ କ୍ଲିୟର କରେଇ ଦିଏ। ଆକ୍ଚୁଆଲି ସେ ଛୁଆ ଚିଫ ଗେଷ୍ଟକୁ ସ୍ୱାଗତ ଜଣାଇବା ପାଇଁ ଆଉ ତାଙ୍କ ଧ୍ୟାନ ଆକର୍ଷଣ କରିବା ପାଇଁ ଏମିତି କରୁଥାଏ। ରହୁଛି, ଦେଖା ହବା ଆଉ ଗୋଟେ ଭିଡିଓରେ।